ଭୋଜି ହେଉଛି ଆମ ଘର ପାଖରେ, ତ ନାଦିକି ଖିଆ। ଏଇଠି ଭୋଜି, ସେଇଠି ହେଉଛି ଭୋଜି। ଏତିକି ବାଟ ଗାଡ଼ି ଖର୍ଚ୍ଚ ନାହିଁ, ନାଦିକି ଖାଇକି ଆସ। ଯାଉଛି। ଯାଇଥିଲୁ ଆମ ପଡ଼ିଶାର ପୁଅଙ୍କର, ତାଙ୍କର ଆଜି ରିସେପସନ୍। ତ ପେଟେ ଭୋଜି ଖାଇ ଦେଇକି ଆସିଲି। ଚାଲି ଚାଲି ପଳେଇଲି, ଭୋଜି ଖାଇଦେଲେ ଆସିଲି। ମିନିମମ୍ 3 କପ୍ କ୍ଷୀରି ଖାଇଛି, ଆଉ 2 କପ୍ ଆଇସ୍କ୍ରିମ୍, ଆଉ ଚିକେନ୍ ପକୋଡ଼ା 3-4 ପ୍ଲେଟ୍ ଉଡ଼େଇ ଦେଇଛି। ଆଉ ତ କିଛି ଖାଇନି, ଖାଲି ଭାତ ଥରେ ଆଣିଥିଲି, ଚିକେନ୍ ଥରେ, ଆଉ କାକୁଡ଼ି 2ଟା, ଆଉ ସେତିକି, ଆଉ ଚିପ୍ସ। ନହେଲେ ଆଉ ହେଇଥିଲା ମାଛ ହେଇଥିଲା, ପନିର ହେଇଥିଲା, ଆଉ ମୁଢ଼ି ଘାଣ୍ଟ ହେଇଥିଲା, ମିକ୍ସ ଭେଜ୍ ଗୋଟେ ହେଇଥିଲା, ଡାଲି ହେଇଥିଲା। ବଟ୍ ମୁଁ କିଛି ଆଣିଲିନି। ଏତେ ଯାତ୍ରା ଖାଇବାକୁ ଭଲ ଲାଗିବନି। ଖାଲି ଭାତ, ଚିକେନ୍ ଆଉ ଚିପ୍ସ ସେତିକି ଆନା ଥରେ ଥରେ ଖାଇଦେଲି। କ୍ଷୀରି 3 କପ୍, ଆଇସ୍କ୍ରିମ୍ 2ଟା, ଚିକେନ୍ ପକୋଡ଼ା 3-4 ପ୍ଲେଟ୍ ଉଡ଼େଇଦେଲି, ଗୁପଚୁପ୍ 2ଟା ଖାଇଲି, ଆଉ ପନିର ଷ୍ଟିକ୍ ହେଇଥିଲା, ଚାଉମିନ ହେଇଥିଲା, ପାମ୍ପୁଡ଼ି ଚାଟ୍ ହେଇଥିଲା, ସେଗୁଡ଼ା ମୁଁ ଖାଇନି। ବେଶୀ ଖାଇଲେ କ'ଣ ହେବ, ଯେଉଁଟା ଟିକେ ଇଚ୍ଛା ହେବ ସେଟା ଟିକେ ଖାଇଦେବି। ତ ଖାଇଦେଲି, ଆସିଲି।